ଆମ୍ଭଯୋଡ଼ାରେ ଅଚଳ ପାଣିଟାଙ୍କି ଯୋଗୁଁ ପାନୀୟ ଜଳ ସମସ୍ୟା ନେଇ ବିଡ଼ିଓଙ୍କୁ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ବେତନଟୀ ପଞ୍ଚାୟତ ଆମ୍ଭଯୋଡ଼ା ଗ୍ରାମରେ ଅଚଳ ପାଣିଟାଙ୍କି ଯୋଗୁଁ ପାନୀୟ ଜଳ ସମସ୍ୟା ନେଇ ମଙ୍ଗଳବାର ଶତାଧିକ ଗ୍ରାମବାସୀ ବେତନଟୀ ବ୍ଲକ ପହଞ୍ଚି ସେଠାରେ ବିଡ଼ିଓଙ୍କୁ ଅଭିଯୋଗ ଜଣାଇଛନ୍ତି। ସୂଚନା ଅନୁସାରେ ବେତନଟୀ ପଞ୍ଚାୟତ ଆମ୍ଭଯୋଡ଼ାଠାରେ ପଞ୍ଚାୟତରାଜ ଓ ପରିମଳ ବିଭାଗର ଓ ଏମ ବାଡ଼ ସି ପକ୍ଷରୁ ଏକ ପାନୀୟ ଜଳ ପ୍ରକଳ୍ପର ସ୍ଥାପନା 3 ବର୍ଷ ତଳେ ହୋଇଥିଲା। ହେଲେ ଦୁଃଖର ବିଷୟ ତାହା ଆଜି ପର୍ଯ୍ୟନ୍ତ ଲୋକଙ୍କ କୌଣସି କାର୍ଯ୍ୟରେ ଲାଗିପାରିଲା ନାହିଁ। ସେହି ଟାଙ୍କିର ପାନୀୟ ଜଳ ଲୋକମାନେ ଆଜିଯାଏ ବୁନ୍ଦାଏ ମଧ୍ୟ ପାଇପାରିଲେ ନାହିଁ। ଏଣୁ ମଙ୍ଗଳବାର ଅତିଷ୍ଠ ହୋଇ ଗ୍ରାମବାସୀମାନେ ବେତନଟୀ ବ୍ଲକ ପହଞ୍ଚି ବେତନଟୀ ବିଡ଼ିଓ ସୁଶାନ୍ତ କୁମାର ସୁତାରଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି। ତତ୍ ସହିତ ବିଡ଼ିଓ ପାନୀୟ ଜଳ ଓ ପରିମଳ ବିଭାଗର ଅଧିକାରୀଙ୍କ ସହ ବୁଧବାର ଦିନ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରି ପାନୀୟ ଜଳ ସମସ୍ୟାର ସମାଧାନ ଯଥାଶୀଘ୍ର କରିବା ନେଇ ସୂଚନା ଦେଇଛନ୍ତି। ବେତନଟୀରୁ ହରିଶ୍ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଁ ସୁଶୀଲ କୁମାର ସାହୁ, ଆମ୍ଭଯୋଡ଼ା ଗ୍ରାମରୁ ଆସିଅଛି। ଆଉ 3 ବର୍ଷ ହେଲା ଆମର ଟାଙ୍କି କମ୍ପ୍ଲିଟ୍ ହେଇସାରିଛି, ପାଣି ଟାଙ୍କି। ବର୍ତ୍ତମାନ ସୁଦ୍ଧା ପାଣି ଟାଙ୍କିକି ଯାଉ ବି ନାହିଁ ଆଉ ପାଣି ଆସୁ ବି ନାହିଁ, ଚାଲୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ ଗାଁର ପ୍ରତ୍ୟେକ ଲୋକ ହଇରାଣରେ ପଡ଼ିଛନ୍ତି, ପାଣି ପାଇଁ ସମସ୍ୟା ବହୁତ। ବର୍ତ୍ତମାନ ସୁଦ୍ଧା କେହି କମ୍ପ୍ଲେନ୍ ଆମେ ହେଲାଣି 4-5 ଥର ଦେଇ ସାରିଲା ପରେ ବି ବର୍ତ୍ତମାନ ସୁଦ୍ଧା କୌଣସି କାମ ହେଇନି। ସେଇଭଳିଆ ପାଣି ପାଇପ୍ ଫାଟିଯାଇଛି, ପାଣି ପାଇପ୍ ଟାଙ୍କିକୁ ଟୋଟାଲ୍ ଚଢ଼ୁନାହିଁ। ଯେତିକି ପାଇପ୍ ଅଛି, ଗାଁ ପାଇପ୍ ଅଛି, ଫାଟି ଯାଇଛି, ପାଣି ଘର ଘର ପହଞ୍ଚୁନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ମେସିନ୍ ବି ବର୍ତ୍ତମାନ ସୁଦ୍ଧା କେହି ଚାଲୁ କରୁନାହାନ୍ତି, ସେମିତି ଭାଙ୍ଗି ଭାଙ୍ଗି କରି ପଡ଼ିଛି।
ତେବେ କ'ଣ ଦାବି ରହିଛି ବର୍ତ୍ତମାନ?
କେମିତିଆ କାମ ହେବ ଜଲ୍ଦି ଆଉ ଯଥାଶୀଘ୍ର ଗ୍ରାମବାସୀ ପାଣି ପାଇପାରିବେ, ଆଉ ସେଇଟା ଚାହୁଁଛୁ।
ତେବେ ବିଡ଼ିଓ ସାର୍ଙ୍କୁ ଯେଉଁ ଦେଖା କଲେ, କ'ଣ କହିଲେ ବିଡ଼ିଓ ସାର୍?
ବିଡ଼ିଓ ସାର୍ କହିଲେ କାଲି ସକାଳେ ଯାଇକି ଦେଖା କରିବେ ଆଉ ଦେଖିକି ଆସିବେ କ'ଣ ହେଇଛି।
କୁହ, ଆପଣଙ୍କ ପରିଚୟ, ନାମ କ'ଣ?
ସୁଲତା ବେହେରା।
କୋଉଠୁ ଆସିଛନ୍ତି?
ଆମ୍ଭଯୋଡ଼ା।
କ'ଣ ପାଇଁ ଆସିଛନ୍ତି?
ପାଣି ପାଇଁ।
କ'ଣ ହେଇଛି ପାଣି?
ପାଣି 3 ବର୍ଷ ହେଲା ଟାଙ୍କିରେ ପାଣି ଉଠୁନାହିଁ, ସେଇ ପାଣି କେହି ବି ପାଉନାହାନ୍ତି, ସେଇ ପାଇଁ ଆସିଛନ୍ତି।
ତେବେ କେମିତି କ'ଣ ପାଣି ଏତେ ବର୍ଷ ଧରି କେମିତି କ'ଣ ଚଳୁଛନ୍ତି ପାଣି?
ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ।
ଆଉ ଇଏ କେଉଁଠୁ କେଉଁଠୁ ଆପଣ ପାଣି ପାଇଁ କିଛି ଦେଇଛନ୍ତି, ଆବେଦନ କରିଛନ୍ତି କି ଏଠି ପାଣି ପାଇଁ, ପାଣି ସମସ୍ୟା ପାଇଁ?
କରାହେଇଥିଲା।
କେଉଁଠି କରେଇଥିଲେ?
ଏଇଠି ବ୍ଲକରେ।
ବ୍ଲକରେ ଆଜି କଲେ?
ଆଗରୁ ଥରେ।
ଆଗରୁ ଥରେ ବି କରିଥିଲେ?
ହଁ।
ଆଜି କାହାକୁ କଲେ?
ବିଡ଼ିଓ ସାର୍କୁ।
ଆଚ୍ଛା, କ'ଣ ଦେଇ କ'ଣ ଦାବି କଲେ?
ପାଣି ପାଇଁ 3 ବର୍ଷ ହେଲା ଟାଙ୍କିକୁ ପାଣି ଉଠୁନାହିଁ, ପାଣି ପାଇଁ ବହୁତ ହଇରାଣ ହେଉଛେ, ସେଇ ପାଇଁ କହୁଛେ ପାଣି କେମିତି ଆସିବ, ପାଇବା କେମିତି ପାଣି ସେ।
ବିଡ଼ିଓ କ'ଣ କହିଲେ?
ସେମାନେ କହିଲେ କାଲିକୁ 10ଟା ବେଳେ ଯିବେ।
ଠିକ୍।
ସାର୍ କହିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାମ ଶ୍ରୀଚନ୍ଦ୍ର ସାହୁ, ଗ୍ରାମ ଆମ୍ଭଯୋଡ଼ା, ବେତନଟୀ ପଞ୍ଚାୟତ। ମୋର ପ୍ରୋବ୍ଲେମ୍ ହେଲା 3 ବର୍ଷ ହେଲାଣି ପାଣି ଟାଙ୍କି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ସପ୍ଲାଏ ନାହିଁ, ଯାହାକି ଲୋକ ଗ୍ରାମବାସୀମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଆସିଥିଲୁ ଆଜି ବିଡ଼ିଓ ପାଖକୁ। ବିଡ଼ିଓକୁ ପୂର୍ବରୁ ଲେଖିକି ତ ଦିଆହେଇଥିଲା, 4-5 ଥର ଦେବା ପରେ ବି କୌଣସି ଇଏ ତତ୍ତ୍ୱାବଧାନ ନେଲେ ନାହିଁ। ତେଣୁ ଆମେ ଆସିଥିଲୁ ଆଜି। ବିଡ଼ିଓ ସାର୍ କହିଲେ ଯେ କାଲି ସକାଳେ ଯାଇକି ସେ ତଦାରଖ କରି ପାଣି କେମିତି ଚାଲିବ ତାର ବ୍ୟବସ୍ଥା କରିବେ।